ଗଲେନି।
ନାଇଁ, ଆଜ୍ଞା।
ଡାକିଲେ ନନ୍ଦୀ ଭୃଙ୍ଗୀ, ଗ୍ରୀଷ୍ମ ସହି ହଉନି।
ନାଇଁ।
ନା କଣ କରିବୁ? ନା କିଛି ହଳଦୀ ବୃକ୍ଷ ଉପାଡ଼ି ଦିଅ।
ହଳଦୀ।
ହଳଦୀ ବୃକ୍ଷ ଉପାଡ଼ି ଦେଲେ, ଶିଳା ଉପରେ ଘଷି ଦେଲେ, ବଟା ହେଇଗଲା।
ବଟା ହେଇଯିବ।
ଇଏ ଲେପକୁ ଆଣିକି ମା ପାର୍ବତୀ ଶରୀରରେ ଲେପ ଦେଲେ।
ଲେପନ କଲେ।
ଥଣ୍ଡା ଲାଗିଲା। ମା ମୋର ଶୟନ କଲେ କୈଳାସ ପର୍ବତରେ।
ଆଚ୍ଛା ଆଚ୍ଛା।
ରାତ୍ର ପାହି ପାହି ଯାଉଛି।
ଧୀରେ।
ରାତ୍ର ପାହିଲା ପରେ ମା ପାର୍ବତୀ ସ୍ନାନକୁ ବାହାରିଲେ।
ବାହାରିଲେ।
କେଉଁଠିକି ସ୍ନାନ କରିବା ପାଇଁ ଯିବେ?
ପୋଖରୀ କି।
କୋଉଠିକି? କବି ଆପଣମାନଙ୍କର ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ।
କଣ କହିଲେ?
ସେ କଣ କହିଲେ? କହିଲେ ପବିତ୍ର ପ୍ରଣୟା ଗଙ୍ଗା ପବିତ୍ର ପ୍ରଣୟା ଗଙ୍ଗା ନଦୀ କି ସ୍ନାନ କରିବା ପାଇଁ ମା ପାର୍ବତୀ ଯେତେବେଳେ ଗଲେ, ଏ ଗଙ୍ଗା ନଦୀର ଏ ତଟରେ ଗୋଟେ ଶିଳା ଉପରେ ଇଏ ବସିଲେ।
ବସିଲେ।
ବସି କଲେ କଣ ନା ଗଙ୍ଗା ନଦୀର ଜଳକୁ ଆଣିକି ଶରୀରରେ ଲେପ ଦେଲେ। ବତୁରି ଗଲା ହଳଦୀ, ହଳଦୀକି ବାହାର କଲେ।
ବାହାର କଲେ।
ଗୋଟେ ଶିଳା ଉପରେ, ପଥର ଉପରେ ଗଦା କଲେ। ପୁନର୍ବାର ଗଙ୍ଗା ନଦୀ ଜଳକୁ ଆଣିଲେ, ଚକଟି ଦେଲେ।
ଆଣିଲେ।
ଚକଟି ଦେଇକି ଗୋଟେ ପୁତ୍ର ରୂପ ଦେଲେ।
ପୁଅ ଦେଲେ।
ସୁନ୍ଦର ରୂପଟା ହେଇଗଲା। କହିଲେ ଯଦି ଜୀବନ୍ୟାସ ଦେଇଦେବି ସୁନ୍ଦର ରୂପ ହେଇଯିବ। ଗଙ୍ଗା ଜଳକୁ ଧରିଲେ, ଜୀବନ୍ୟାସ ମନ୍ତ୍ରରେ ଉଚ୍ଚାରଣ କରି ଛିଞ୍ଚନ କଲେ, ସୁନ୍ଦର ରୂପ ପାଇଲା ବାଳକଟିଏ। କହିଲେ କଣ ନାଁ ଦେବି?
କଣ ନାଁ?
ରୂପ ତ ହେଇଗଲା ସୁନ୍ଦର, ହେଲେ ନାଁ କଣ ଦେବି? ମା ଗଙ୍ଗାଙ୍କର ଅନ୍ୟ ନାଁ ହଉଛି ଗଣ, ପାର୍ବତୀଙ୍କ ଅନ୍ୟ ନାଁ ପତି।
ଗଣ। ପତି।
କହିଲେ ଗଙ୍ଗା ଜଳ ମୋ ଶରୀରରେ ଲେପ, ଏ ହଳଦୀରେ ପୁଅଟା ଉତ୍ପତ୍ତି ହେଲା। ସିଏ କଣ ନାଁ ଦେଲେ? କହିଲା ଗଣପତି ବୋଲି ନାମ ତା। ଗଣେଶ ବାପା ଦେଲେ, ଇଞ୍ଜେକ୍ସନ ଦେଲା।
ଆମ ବନାଇ ପରା 18 ବର୍ଷ ବାହା ହେଇକି କାଠ ବଲା ବନା ହେଇ ଆମ ପାଳିଆ ଛୁଆ ପିଲା ହେଲାନି, ଇଞ୍ଜେକ୍ସନ କିଣି ଖାଇବାକୁ ଭାଉଜ ପରେ।
ଏତେ ସୁଦ କାଇଁ ଲଗାଉଛି ସେ? ସୁଦ ଲଗେଇବାର ଏମିତି ହଉଛି ନା?
ଆରେ।
ଏ ବଡ ଏ ମନେ ରଖିତା, କିଏ କହିବ ମନା ହେଇଯିବ।
ଆଗ ପରା ବନାଇ ନିଜେ କହିଲା।
ରହ ପାଟିକରା। ଏ ବାପା ନଥାଇକି ଭଗବାନ ଗଣେଶ ଜନ୍ମ ହେଲେ।
ନା, ସେ କାଇଁ ଅଲଗା, ଏ କାଇଁ ଅଲଗା?
ଆରେ ତ୍ରେତୟା ଯୁଗରେ ଏମିତି ଗୋଟିଏ ପୁଅ ଜନ୍ମ ହେଲା, ବାପା ନଥାଇକି ସେ ପୁଅ ଜନ୍ମ ହେଲା। ସିଏ ଆଜ୍ଞା କିଏ?
କିଏ ସେ?
ଆପଣ ମାନଙ୍କର ସୂର୍ଯ୍ୟବଂଶର ରାଜା। ସେ ରାଜା କିଏ?
କିଏ?
ଗଲା ଅଜ ନାମେ ଏକ ରାଜା ସେ ଥିଲେ। ଅଯୋଧ୍ୟାର ରାଜା ଅଜ।
ଅଜ।
742 ରାଣୀ, 10,072 ପୁଅ, ହେଲେ ଗୋଟିଏ ବଞ୍ଚିଲେନି, ସମସ୍ତେ ଦେହାନ୍ତ ହେଲେ। ମୃତ୍ୟୁଦଣ୍ଡର ଶିକାର ହେଲା ପରେ ସାନ ରାଣୀ ଦୁଇ ଜଣ ସୁଦକ୍ଷା, ସୁମତି ଚିନ୍ତା କଲେ, ସ୍ୱାମୀ ଆମ ବଂଶ କଣ ରହିବନି ନା କାହିଁ ଏତେ 10,072 ପୁଅ ମଲେଣି, ଆମ ବଂଶ କେମିତି ରହିବ?
ସେ ପରିଶ୍ରମ କରୁନା।
ପରିଶ୍ରମ କରୁନା। ଆପଣ ତପସ୍ୟା କରନ୍ତୁ। ଏତିକିବେଳେ ରାଜା ଅଜ ଗଲା ଆଜ୍ଞା ତପସ୍ୟା କରିବା ପାଇଁ। ଗଲା ମନେ କରିଲେ।